ଆମେ ସପ୍ତମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଅନୁପାତ ଓ ସମାନୁପାତ ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ଅନୁପାତ କାହାକୁ କହିବା। ଦେଖ, ଦୁଇଟି ସଂଖ୍ୟା ଅଛି, ଏ ଆଉ ବି। ଏହାର ଅନୁପାତ ଆମେ କେମିତି ଜାଣିବା? ଏହାର ଅନୁପାତ କେମିତି କହିବା? ଏହାର ଅନୁପାତ ସମାନ ଏ ହରଣ ବି ବା ଏ ହରଣ ବି ଏମିତି ଲେଖିପାରିବା। ବା ଏହାକୁ କେମିତି ଲେଖିବା ନେ ଏ ଦୁଇଟା ଡଟ୍ ବି, ଏଇଟା ଏମିତି ଲେଖିବା। ଏ ଦୁଇଟା ଡଟ୍ ବି ପଢ଼ିବା, ଲେଖିବା, ଆକୁ ପଢ଼ିବା ଏ ଅନୁପାତ ବି। ଆଉ ଯଦି ଦୁଇଟା ଅନୁପାତ ଭିତରେ ଯଦି ଆମେ ଅନୁପାତ କାଢ଼ିବା, ତାକୁ ଆମେ କ'ଣ କହିବା? ସମାନୁପାତ। ଧରାଯାଉ ସେମିତି ସି ଆଉ ଡି ଦୁଇଟା ସଂଖ୍ୟା ଅଛି, ତାର ଯଦି ଆମେ ଅନୁପାତ କାଢ଼ିବା, କେମିତି କାଢ଼ିବା ନା ସି ହରଣ ଡି କିମ୍ବା ସି ହରଣ ଡି ଏମିତି ଲେଖିପାରିବା, କିମ୍ବା ସି ଦୁଇଟା ଡଟ୍ ଡି। ଏଇଟା ଅନୁପାତ ପଢ଼ିବା। ଇଂଲିଶରେ ୟାକୁ is two ପଢ଼ିବା। ଇଂଲିଶ ପଢ଼ିବା is to, C is to D, ନହେଲେ ସି ଅନୁପାତ ଡି ଏମିତିଆ ପଢ଼ିବା। ତେବେ ଏ ବି ଆଉ ସି ଡି ଏଇ ଦୁଇଟା ଅନୁପାତ ସମାନୁପାତ କେମିତି କାଢ଼ିବା? ସମାନୁପାତ କେମିତି କାଢ଼ିବା ନା ଏ ଅନୁପାତ ବି, ଏଇଟା ହେଉଛି ସମାନୁପାତ ଚିହ୍ନ। ସମାନୁପାତରେ ଚାରିଟି ଡଟ୍ ଦିଆଯିବ। ସି ଅନୁପାତ ଡି, ତା ମାନେ କ'ଣ ହେଲା? ଏଇଟା ଏ ଅନୁପାତ ବି ମାନେ ଏ ବାଇ ବି। ଏ ଯେଉଁ ସମାନୁପାତ ବଦଳରେ ଆମେ କ'ଣ ବସେଇବା ନା ସମାନ ଚିହ୍ନ ବସେଇବା। ସି ଅନୁପାତ ଡି ବଦଳରେ ସି ବାଇ ଡି ବସେଇବା। ତାହେଲେ କ'ଣ ହେଉଛି ଦେଖ, ଯଦି ଆମେ ଏଇଟା ତଳେ ଅଛି, ହରରେ ଅଛି, ଏଇଟା ବାଁ ପଟକୁ ଆଣିବା, ତ ଏଇଟା ଏ ସାଙ୍ଗେ ଗୁଣିଯିବ। ଏ ଗୁଣନ ଡି ସମାନ ଏ ବିଟା ଏପଟେ ହରରେ ଅଛି, ଡାହାଣ ପଟେ ଯିବ, ସେ ଲବରେ ଗୁଣିଯିବ, ତ ବି ଗୁଣନ ସି, ଏଇଟା ଏମିତିଆ ହେଇଯିବ। ଆଚ୍ଛା, ଏ ଯେଉଁ ସମାନୁପାତ ଆମ ଯେଉଁ ଅଛି, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ଏତେ ଚାରୋଟି ସଂଖ୍ୟା ଅଛି, ଏ ବି ସି ଡି ଅଛି। ତ ୟାକୁ କହିବା ପ୍ରଥମ, ୟାକୁ କହିବା ଦ୍ୱିତୀୟ, ୟାକୁ କହିବା ତୃତୀୟ ଏବଂ ୟାକୁ କହିବା ଚତୁର୍ଥ। ଏମାନଙ୍କୁ ପ୍ରଥମ ସମାନୁପାତ, ଦ୍ୱିତୀୟ ସମାନୁପାତି, ତୃତୀୟ ସମାନୁପାତି ଏବଂ ଚତୁର୍ଥ ସମାନୁପାତି ବୋଲି ଆମେ କହିବା। ତେବେ ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବର କହିଛନ୍ତି, 3 ବିଭକ୍ତ 4 ନିମ୍ନଲିଖିତ ଭଗ୍ନାଂଶ ଅନୁପାତ ସ୍ଥିର କର। 3 ବିଭକ୍ତ 4 ଓ 5 ବିଭକ୍ତ 8, ଏହାର ଅନୁପାତ କାଢ଼ିବା। ତାର ଅନୁପାତରେ ଆମେ କ'ଣ କରୁଛେ? ହରଣ କରୁଛେ। ଏଠି ଦେଖ, ଅନୁପାତ ଆମେ ହରଣ କରୁଛେ। ତ 3 ବିଭକ୍ତ 4 ହରଣ 5 ବିଭକ୍ତ 8 ସମାନ ହେଲା 3 ବିଭକ୍ତ 4, ହରଣଟାକୁ ଉଲ୍ଟା ଗୁଣନ କରାଯାଏ। ଗୁଣନ ଏଇ 8ଟା ଉପରକୁ ଯିବ, 5ଟା ତଳକୁ ଆସିବ, ତ 8 ବିଭକ୍ତ 5। 4କି କାଟିଦିଅ, 4 ଦୁଣେ 8, ତ ଉପରେ ରହିଲା 3 ଗୁଣନ 2 ହେଉଛି 6, ତ ରହିଲା 5। ତାପରେ କହିଛନ୍ତି 2 ବିଭକ୍ତ 3 ଓ 7 ବିଭକ୍ତ 6। ତ କ'ଣ କରିବା? ସେମିତିଆ 2 ବିଭକ୍ତ 3 ହରଣ 7 ବିଭକ୍ତ 6 ଦେଖିବା, ସମାନ 2 ବିଭକ୍ତ 3 ଗୁଣନ, ଗୁଣନ ହେଲେ ଏଇଟା ଉଲଟିଯିବ, ତ 6ଟା ଉପରକୁ 7ଟା ତଳକୁ ଆସିବ। ଆଉ 3 ଦୁଣେ 6, ଉପରେ ରହିଲା 2 ଗୁଣନ 2 ହେଉଛି 4, ତଳେ ହେଉଛି 7, ତ 4 ବିଭକ୍ତ 7। କିମ୍ବା ୟାକୁ ଏମିତି ବି ଦେଖିପାରିବା, 6 ଅନୁପାତ 5, 4 ଅନୁପାତ 7। ଆଉ ଗୋଟେ ଅଛି 2 ବିଭକ୍ତ 3 ଓ 2.5 ବିଭକ୍ତ 6। ତାକୁ ପ୍ରଥମେ କ'ଣ କରିବା? ୟାକୁ ଭଗ୍ନାଂଶ କରିଦେବା। ତ 2 ବିଭକ୍ତ 3 ହରଣ, ଏଇଟା ଦେଖ, 6 ଦୁଣେ 12, 5 17, 17 ବିଭକ୍ତ 6 ସମାନ ହେବ 2 ବିଭକ୍ତ 3 ଗୁଣନ 6 ବିଭକ୍ତ 17। 3 ଦୁଣେ 6, ତ 2 ଦୁଣେ ହେଉଛି 4, ବିଭକ୍ତ ହେଉଛି 17 ସମାନ ହେଉଛି 4 ଅନୁପାତ 17। 2 ନମ୍ବର କହିଛନ୍ତି 12, 15 ଓ 20ର ଚତୁର୍ଥ ସମାନୁପାତି କେତେ? ତାମାନେ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ ଦେଇଛନ୍ତି। ତାମାନେ 12 ଅନୁପାତ 15 ସମାନୁପାତ ହେଉଛି କେତେ ନା 20। ଚତୁର୍ଥଟା ଆମକୁ ଜଣା ନାହିଁ। ଏଇଟା ହେଉଛି କୋଶ୍ଚିନ୍। ତ ଏହାକୁ କ'ଣ କରିବା ନା 12 ବିଭକ୍ତ 15 ସମାନ 20 ବିଭକ୍ତ କୋଶ୍ଚିନ୍ ଦେଇଦେଲେ। ତ ଏହାକୁ ସମାଧାନ କରିବା। 12 ବିଭକ୍ତ 15, ଏଠି ଗୁଣନ ହେଉଛି, କୋଶ୍ଚିନ୍ ଚିହ୍ନ ବାଁ ପଟକୁ ଆସିଯିବ, ସମାନ ହେଉଛି 20। ତାମାନେ ଖାଲି କୋଶ୍ଚିନ୍ ଚିହ୍ନଟା ବାଁ ପଟେ ରଖ, ବାକି ସବୁ ଡାହାଣକୁ ନିଅ। 20 ଗୁଣନ 15ଟା ହରଣ ହେଇକି ଅଛି, ଡାହାଣକୁ ଯିବ, ଗୁଣନ ହେଇଯିବ, ବିଭକ୍ତ 12ଟା ଏଠି ଗୁଣନ ହେଇକି ଅଛି ବାଁ ପଟେ, ଡାହାଣକୁ ଗଲେ ହରଣ ହେଇଯିବ। ତ 3ରେ କାଟ, 3 ଚଉ 12, 3 ପଞ୍ଚା 15, 4ରେ କାଟ, 4 କେ 4, 4 ପଞ୍ଚା 20, ସମାନ କେତେ ହେଲା? 25। ତ ଚତୁର୍ଥ ସମାନୁପାତି ହେଲା 25। 3 ନମ୍ବର କହିଛନ୍ତି 2 ବିଭକ୍ତ 3, 3 ବିଭକ୍ତ 4 ଓ 4 ବିଭକ୍ତ 5 ଚତୁର୍ଥ ସମାନୁପାତି। ସେମିତି କାଢ଼ିବା। 2 ବିଭକ୍ତ 3 ଅନୁପାତ ହେଉଛି 3 ବିଭକ୍ତ 4, ସମାନୁପାତ କେତେ? 4 ବିଭକ୍ତ 5, ଚତୁର୍ଥଟା ଆମକୁ ଜଣା ନାହିଁ। ତ ସେମିତି କରିବା। 2 ବିଭକ୍ତ 3, ଏଇଟା ହରଣ 3 ବିଭକ୍ତ 4 ସମାନ 4 ବିଭକ୍ତ 5 ହରଣ କେତେ? ତାକୁ ସମାଧାନ କର। 2 ବିଭକ୍ତ 3 ଗୁଣନ, ଏଇଟା ଓଲଟିଯିବ, ତ 4 ବିଭକ୍ତ 3 ସମାନ 4 ବିଭକ୍ତ 5 ହରଣ ହେଉଛି କେତେ? ତ ଏଠି ଦେଖ, 2 4 ଦୁଣେ 8, 8 ବିଭକ୍ତ 3 3 9 ସମାନ 4 ବିଭକ୍ତ 5 ହରଣ ହେଉଛି କେତେ? ଏପଟେ ଦେଖ, 4 ବିଭକ୍ତ 5 ଅଛି, ହରଣ ଏଇଟା ଅଛି, ତ ଏଇଟା ବାମ ପଟକୁ ନେଇ ଆସିବ। ତ 8 ବିଭକ୍ତ 9 ଏଇଟା ଗୁଣନ କେତେ ସମାନ ହେଉଛି 4 ବିଭକ୍ତ 5। କାହିଁକି? ଏଇଟା ଡାହାଣ ପଟେ ହରଣ ହେଇଅଛି, ବାଁ ପଟେ ଆସିଲେ ଗୁଣନ ହେଇଯିବ। ତେବେ ବାଁ ପଟେ ଖାଲି କେତେ ରଖ, 4 ବିଭକ୍ତ 5। ଏପଟେ 8 ବିଭକ୍ତ 9 ଗୁଣନ ହେଇକି ଅଛି, ବା ସେପଟେ ଯିବ ହରଣ ହେଇଯିବ। ତ 8 ବିଭକ୍ତ 9 ସମାନ ହେଉଛି 4 ବିଭକ୍ତ 5, ଏଇଟା ଗୁଣନ ହେଇଯିବ ଉଲଟି, ତ 9 ବିଭକ୍ତ 8, 4 କେ 4, 4 ଦୁଣେ 8 ସମାନ କେତେ ହେଲା? 9 ବିଭକ୍ତ 5 ଦୁଣେ 10। 4 ନମ୍ବର କହିଛନ୍ତି 6, 9, 12 ଓ ଏକ୍ସ ସମାନୁପାତି ହେଲେ ଏକ୍ସ ସମାନ କେତେ? ତ 6 ଅନୁପାତ 9 ସମାନ 12 ଅନୁପାତ ଏକ୍ସ। ତ ଏକ୍ସ ସମାନ କେତେ କାଢ଼ିବା। 6 ବିଭକ୍ତ 9 ସମାନ 12 ବିଭକ୍ତ ଏକ୍ସ। ତାହେଲେ ଏଇଟା 6 ବିଭକ୍ତ 9। ତେବେ କ'ଣ ହେବ? ଏକ୍ସ ଗୁଣନ 6 ବିଭକ୍ତ 9, ଏକ୍ସଟା ବାଁ ପଟକୁ ନେଇ ଆସିଲେ ସମାନ ହେଉଛି କେତେ? 12। ତେବେ ଏକ୍ସ ସମାନ କେତେ ହେବ? 6 ବିଭକ୍ତ 9ଟା ଏପଟେ ଗୁଣନ ହେଇକି ଅଛି, ଡାହାଣକୁ ଗଲେ ହରଣ ହେବ। ତ 12 ହରଣ 6 ବିଭକ୍ତ 9 ସମାନ ହେଉଛି 12 ଗୁଣନ, ଏଇଟା ଉଲଟିଯିବ, 9 ବିଭକ୍ତ 6 ହେଇଗଲା। 6 ଦୁଣେ 12, 9 ଦୁଣେ 18। ତ ଏକ୍ସ ସମାନ କେତେ ହେଲା? 18। 5 ନମ୍ବର କହିଛନ୍ତି ଗୋଟିଏ ସମାନୁପାତରେ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପଦ ଯଥାକ୍ରମେ ହେଉଛି 18, 30 ଓ 60ରେ ତୃତୀୟ ସମାନୁପାତି କେତେ ହେବ? ତ ଦେଖ, ପ୍ରଥମଟା ଆମକୁ ଦେଇଛନ୍ତି 18 ଅନୁପାତ କେତେ? 30, ସମାନୁପାତ ହେଉଛି ତୃତୀୟଟା କହିନାହାନ୍ତି, ତ ତୃତୀୟ ଜାଗାରେ ଆମେ କୋଶ୍ଚିନ୍ ଚିହ୍ନ ଦେଇଦେଲେ। ଅନୁପାତ କେତେ ହେଲା? ଚତୁର୍ଥ ଦେଇଛନ୍ତି 60। ତ ସମାନ ଦେଖ, 18 ବିଭକ୍ତ 30 ସମାନ କେତେ ବିଭକ୍ତ 60 କର। 18, 60ଟାକୁ ବାଁ ପଟେ ନେଇ ଆସ, ଡାହାଣ ପଟେ ଖାଲି କୋଶ୍ଚିନ୍ ଚିହ୍ନ ରହିଯିବ। ତ 18 ବିଭକ୍ତ 30, ଏଇଟା ହରଣ ହେଇକି ଅଛି, ସେ ଡାହାଣ ପଟେ 60ଟା ହରଣ ହେଇକି ଅଛି, ବାଁ ପଟେ ଆସିବ ଗୁଣନ ହେଇଯିବ, 60 ସମାନ ହେଉଛି କେତେ? ତ 30 ଦୁଣେ 60, ତ 18 ଦୁଣେ କେତେ ହେଲା? 36 ସମାନ ହେଉଛି କେତେ? ତ ତୃତୀୟ ସମାନୁପାତି ଆମର କେତେ ହେଲା? 36। 6 ନମ୍ବର କହିଛନ୍ତି, ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକାଙ୍କ ଅନୁପାତ ହେଉଛି 5 ବିଭକ୍ତ 3 ବା 5 ଅନୁପାତ 3। ଯଦି ସେମାନଙ୍କ ସଂଖ୍ୟା ମିଶିକି ହେଉଛି 48, ତେବେ କାହାର ସଂଖ୍ୟା କେତେ? ତ ଗୋଟେ ସ୍କୁଲରେ ବାଳକ ଆଉ ବାଳିକା ମିଶି ପଢ଼ୁଛନ୍ତି। ତ ମୁଁ ବାଳକକୁ ଲେଖୁଛି ବଏଜ୍ ଯୁକ୍ତ ଗର୍ଲସ ମିଶିକି କେତେ ହେଲା? 48। ସେମାନଙ୍କ ଅନୁପାତ କେତେ ନା ବଏଜ୍ ଅନୁପାତ ଗାର୍ଲସ ସମ କେତେ? 5 ଅନୁପାତ 3। ତାମାନେ ପୁଅ ଅଛନ୍ତି 5 ଭାଗ, ଝିଅ ଅଛନ୍ତି 3 ଭାଗ। ତ ଟୋଟାଲ କେତେ ହେଲା? ଟୋଟାଲ ହେଉଛି ଆମର 5 ଯୁକ୍ତ 3 ସମାନ 8 ଭାଗ। 8 ଭାଗ ସମାନ ଆମର ଟୋଟାଲ ପିଲା କେତେ? 48। ତାହେଲେ ଏକ ଭାଗ ସମାନ କେତେ ହେବ? 48 ହରଣ 8, ତ କେତେ ହେଲା? 6। ଏକ ଭାଗ ହେଉଛି 6 ଜଣ। ତେବେ କାହାର ସଂଖ୍ୟା କେତେ ମାଗିଛନ୍ତି? ତ ପୁଅ ହେଉଛନ୍ତି 5 ଭାଗ, 5 ଗୁଣନ 6 ସମାନ, 5 ଗୁଣନ 6 ସମାନ ହେଉଛି 30 ଜଣ। ଆଉ ଝିଅ ସମାନ କେତେ? 3 ଭାଗ କହିଛନ୍ତି, ଝିଅ ହେଉଛନ୍ତି 3 ଭାଗ, ତ 3 ଗୁଣନ 6 ହେଉଛି 18 ଜଣ। ଏଇ ଦେଖ, ମିଶେଇ ଦିଅ, ଦେଖ 30 ଆଉ 18 ହେଉଛି 48 ଜଣ ହେଉଛନ୍ତି ନା ଟୋଟାଲ। 7 ନମ୍ବର କହିଛନ୍ତି, ଗୋଟିଏ ଶ୍ରେଣୀର ବାଳକ ଓ ବାଳିକାଙ୍କ ସଂଖ୍ୟାର ଅନୁପାତ ହେଉଛି 6 ଅନୁପାତ 7। ସେମିତିଆ ମୁଁ ବାଳକ ହେଉଛି ବୟ ଲେଖୁଛି ଆଉ ବାଳିକାକୁ ମୁଁ ଲେଖୁଛି ଗାର୍ଲ ଜି। ତାଙ୍କ ଅନୁପାତ ସମାନ କେତେ ହେଲା ନା 6 ଅନୁପାତ ହେଉଛି 7। 13 ଜଣ ନୂତନ ବାଳିକା, ନୂତନ ବାଳକ ଆସି ଶ୍ରେଣୀରେ ନାମ ଲେଖାଇଲେ। ତ ଏଠି ଆମେ ଦେଖିବା ବୟ ସମାନ ହେଉଛି 6 ଗୁଣ ଆଉ ଗାର୍ଲ ହେଉଛି ସମାନ କେତେ? 7 ଗୁଣ। କ'ଣ କହିଲେ ଯେ ବାଳକ 13 ଜଣ ଆସି ନାମ ଲେଖାଇଲେ। ତ ପ୍ରଥମେ ବାଳକ ଥିଲେ 6 ଗୁଣ, ତ ନୂଆ କେତେ ହେଲେ? ତ ନୂଆ ସଂଖ୍ୟା କେତେ ହେଲା? ପ୍ରଥମେ ବାଳକ ଥିଲେ କେତେ? 6 ଗୁଣ, ନୂଆ ମିଶି ହେଉଛି 13 ଜଣ, ତ 6 ଗୁଣ ଯୁକ୍ତ 13। ସେମିତିଆ ବାଳିକା କିନ୍ତୁ ଆଉ ଆସିନାହାନ୍ତି, ତେଣୁ ନୂଆ ବାଳିକା ସଂଖ୍ୟା ନୂଆ ହେଉଛି, ଏଇଟା ହେଉଛି ବାଳକ, ନୂଆ ସଂଖ୍ୟା ହେଉଛି ବାଳିକା, ସେଇ 7 ଗୁଣ ଅଛନ୍ତି, ଏଇଟା ହେଉଛି ବାଳିକା। ତେବେ ନୂଆ ଅନୁପାତ କେତେ ହେଲା ନା 7 ଅନୁପାତ 6। ତେବେ ଏଇଠି ଆମ ନୂଆ ଅନୁପାତ କେତେ ହେଲା? ନୂଆ ଅନୁପାତକୁ ମୁଁ B1 ଲେଖିବି ଆଉ ନୂଆ ଝିଅ ସଂଖ୍ୟାକୁ ଦେଖିବି G1। ତ ନୂଆ ଆମର କେତେ ହେଲା? ଏଇଠି ଦେଖ, ନୂଆ ହେଲା କେତେ ନା 6 ଗୁଣ ଯୁକ୍ତ 13। ନୂଆ ପୁଅ ସଂଖ୍ୟା କେତେ ହେଲା? 6 ଗୁଣ ଯୁକ୍ତ 13। ଆଉ ଝିଅ ସଂଖ୍ୟା ତ ବଢ଼ି ନାହାନ୍ତି, ତେଣୁ ସେ ସେତିକି ଅଛନ୍ତି, ତ 7 ଗୁଣ। ଏତିକି ସମାନ କେତେ କହୁଛନ୍ତି? ଆମ ନୂଆ ଅନୁପାତ କେତେ ହେଲା ନା 7 ଅନୁପାତ 6 ହେଲା। ତେବେ ୟାକୁ ଯଦି ଆମେ ସମାଧାନ କରିବା ହେଇଯିବ। ତ ଏଇ 6ଟା ଏପଟେ ବାଁ ପଟକୁ ଆଣ, ଗୁଣିଦେବା। ତ 6 ଗୁଣନ ଇଏ ହେଉଛି 6 ଗୁଣ ଯୁକ୍ତ 13 ସମାନ ଏଇ 7 ଗୁଣକୁ ଡାହାଣ ପଟେ ନିଅ, ତ 7 ଗୁଣନ 7 ଗୁଣ ସମାନ ଏଇଟା ଗୁଣି ଦିଅ, 636 ଗୁଣ ଯୁକ୍ତ 1300, 1300 କେତେ? 78 ସମାନ 7 ସନ୍ତା 49, 49 ଗୁଣ। ତେବେ ଗୁଣଟାକୁ ଡାହାଣ ପଟକୁ ନିଅ, 49 ବିୟୋଗ 36, ତ 49 ବିୟୋଗ 36 ଗୁଣ ସମାନ ବାଁ ପଟେ କିଏ ରହିଯିବ? 78 ରହିଯିବ। ତେବେ 49 36 ବିୟୋଗ କର, 9ରୁ 6 ଗଲେ 3, 4ରୁ 1 ଗଲେ 1, 4 3 ଗଲେ 1, ତ 13 ଗୁଣ ସମାନ କେତେ ହେଲା? 78। 1 ଗୁଣ ସମାନ 78 ବାଇ 13, 1306 ହେଲା। ମାଗିଛନ୍ତି ବାଳକ ଓ ବାଳିକା ସଂଖ୍ୟା କେତେ ଥିଲା? କେତେ ଥିଲା ମାନେ କ'ଣ? ପ୍ରଥମେ କେତେ ଥିଲା? ତ ଆମେ ବି ସମାନ ଆମେ ଜାଣିଥିଲେ 6 ଗୁଣ। ତ 6 ଗୁଣ ସମାନ କେତେ ହେଲା? 6 ଗୁଣନ 6 ସମାନ ହେଉଛି 36 ଜଣ। ଆଉ ଗାର୍ଲ ପ୍ରଥମେ ଝିଅ କେତେ ଥିଲେ ନା 7 ଗୁଣ ଥିଲେ। 7 ଗୁଣ ସମାନ 6 ଗୁଣନ 7, 42 ଜଣ। 8 ନମ୍ବର କହିଛନ୍ତି, ଗୋଟିଏ ପଡ଼ିଆରେ ଗାଈ ଆଉ ଛେଳି ମିଶି 48ଟି ଚରୁଥିଲେ। ଏଠି ମୁଁ ଗାଈ ପାଇଁ ସି ଲେଖୁଛି କାଉ, ଆଉ ଛେଳି ପାଇଁ ଲେଖୁଛି ଜି ଗୋଟ୍। ମିଶି କେତେ ଥିଲେ ନା 48ଟି। ଗାଈ ଆଉ ଛେଳିର ଅନୁପାତ କେତେ ଥିଲା ନା 7 ଅନୁପାତ 5। ତ ଗାଈ ଅନୁପାତ ଛେଳି ସମାନ ହେଉଛି 7 ଅନୁପାତ 5। ତାମାନେ ଗାଈ ଅଛନ୍ତି 7 ଭାଗ, ଛେଳି ଅଛନ୍ତି 5 ଭାଗ। ତାହେଲେ ଟୋଟାଲ କେତେ ହେଲା? ଟୋଟାଲ କେତେ ହେଲା? 7 ଭାଗ 5 ଭାଗ ମିଶି କେତେ ହେଲା? 12 ଭାଗ। 12 ଭାଗ ସମାନ କେତେ ନା 48ଟି। ତ 1 ଭାଗ ସମାନ 48 ହରଣ 12 ସମାନ କେତେ ହେଲା? 12 ଚଉ 4ଟି। ତ ଗାଈ ସମାନ କେତେ ହେବ? ଗାଈ ହେଉଛନ୍ତି ଆମ 7 ଭାଗ। ତ 7 ଗୁଣନ 4 ହେଉଛି 28ଟି, ଏବଂ ଛେଳି ଆମର ଅଛନ୍ତି 5 ଭାଗ। ତ 5 ଗୁଣନ 4 ସମାନ ହେଉଛି 20ଟି। ହେଇଗଲା। ତାପରେ କ'ଣ କହିଛନ୍ତି ନା ଆଉ କେତେ ଗାଈ ମିଶିବାରୁ ଗାଈ ଓ ଛେଳିଙ୍କ ଅନୁପାତ 2 ଅନୁପାତ 1 ହେଲା। ତ ଗାଈ ନୂଆ ଗାଈ କିଛି ଆସିଛନ୍ତି, ତାକୁ ଆମେ C1 ଲେଖିବା। ନୂଆ ଗାଈକୁ ଆମେ C1 ଲେଖିବା। C1 ସମାନ କେତେ ହେଲା ନା ପ୍ରଥମେ ଥିଲା 28ଟି ଏବଂ କେତେ ମିଶିଲା, କେତେ ମିଶିଲା ଆମେ ଜାଣିନେ, ତାକୁ ଆମେ XT ଲେଖିବା। ଆଉ ନୂଆ ଛେଳି କେତେ ହେଲା, ତାକୁ G1 ଲେଖିବା। G1 କ'ଣ ନା ନୂଆ ଛେଳି ସଂଖ୍ୟା। ଛେଳି ଆମର ମିଶି ନାହାନ୍ତି, ତେଣୁ ସେ G1ଟା ଆମର କେତେ ରହିବ? ସେଇ 20ଟି ରହିବ। ଏମାନଙ୍କର ଅନୁପାତ ସମାନ କେତେ ହେଉଛି ନା 2 ଅନୁପାତ 1। ଏହାକୁ ସମାଧାନ କରିବା। ଉପରେ ହେଉଛି 28 ଯୁକ୍ତ ଏକ୍ସ ବିଭକ୍ତ 20 ସମାନ 2 ଅନୁପାତ 1। ସମାଧାନ କର, 1ଟା ଏପଟେ ବାଁ ପଟେ ଆସି ଗୁଣିଯିବ। 1 ଗୁଣନ 28 ଯୁକ୍ତ ଏକ୍ସ ସମାନ 2 ଗୁଣନ 20। 20ଟା ଡାହାଣକୁ ଯାଇ ଗୁଣିଯିବ। ତ 28 ଯୁକ୍ତ ଏକ୍ସ ସମାନ ଇଏ ହେଉଛି 20 ଦୁଣେ 40। ତାହେଲେ ଏକ୍ସ ସମାନ କେତେ ହେଲା? 40 ବିୟୋଗ ହେଉଛି 28 ସମାନ ହେଉଛି 12ଟି। ତ ଆମର ନୂଆ କେତୋଟି ଗାଈ ମିଶିଲେ ନା ଆଉ 12ଟି ଗାଈ ଆସି ମିଶିଲେ। 9 ନମ୍ବର କହିଛନ୍ତି, ଫିନାଇଲ ଓ ପାଣିର ମିଶ୍ରଣ 100 ଲିଟର ଥିଲା। ଫିନାଇଲ ଓ ପାଣିର ଅନୁପାତ କେତେ ଥିଲା ନା 2 ଅନୁପାତ 3 ଥିଲା। ତାମାନେ ଫିନାଇଲ ଓ ପାଣି ଯେଉଁ ମିଶ୍ରଣ ଅଛି 100 ଲିଟର, ତା ଭିତରେ ଫିନାଇଲ ଅଛି 2 ଭାଗ ଆଉ ପାଣି ଅଛି 3 ଭାଗ। କେତେ ପରିମାଣ ମିଶ୍ରଣ ନେଇ ତା ବଦଳରେ କେବଳ ପାଣି ମିଶାଇ ଦେଲେ ଫିନାଇଲ ଓ ପାଣିର ଅନୁପାତ 1 ଅନୁପାତ 4 ହେବ? ସେ ଯେଉଁ 100 ଲିଟର ପାଣି ଆଉ ଫିନାଇଲ ମିଶ୍ରଣ ଅଛି, ସେଠୁ ଆମେ କିଛି ପାଣି ମାନେ କିଛି ମିଶ୍ରଣ କାଢ଼ି ନେବା, ତା ବଦଳରେ କ'ଣ କରିବା? କେବଳ ପାଣି ତା ଭିତରେ ମିଶାଇବା। ମିଶାଇବା ପରେ କ'ଣ ହେବ ନା ଫିନାଇଲ ଆଉ ପାଣିର ଅନୁପାତ 1 ଅନୁପାତ 4 ହେବ। ତେବେ ପ୍ରଥମେ ପ୍ରଶ୍ନ ଦେଖିବା। ଫିନାଇଲକୁ ମୁଁ ପି ଲେଖୁଛି, ପାଣିକୁ ମୁଁ ଲେଖୁଛି W, water. P plus water ହେଉଛି କେତେ ନା 100 ଲିଟର। କାହିଁକି ନା ପାଣି ଆଉ ଫିନାଇଲ ମିଶି 100 ଲିଟର। ଫିନାଇଲ ଓ ପାଣିର ଅନୁପାତ କେତେ? ପି ଅନୁପାତ ହେଉଛି ଡବ୍ଲ୍ୟୁ ସମାନ କେତେ ନା 2 ଅନୁପାତ 3। ଫିନାଇଲ ପାଣିର ଅନୁପାତ ହେଉଛି 2 ଅନୁପାତ 3। ତେବେ ଟୋଟାଲ କେତେ ହେଲା? ତାମାନେ ଫିନାଇଲ ହେଉଛି 2 ଗୁଣ, ପାଣି ହେଉଛି 3 ଗୁଣ। ତାହେଲେ ଟୋଟାଲ କେତେ ହେଲା? ଟୋଟାଲ ହେଉଛି ଆମର 5 ଗୁଣ, 2 ଗୁଣ ଇଏ 3 ଗୁଣ ସମାନ ହେଉଛି କେତେ? 5 ଗୁଣ। 5 ଗୁଣ ସମାନ କେତେ ହେଉଛି ନା 100 ଲିଟର। ତେବେ 1 ଗୁଣ ସମାନ କେତେ ହେଉଛି ନା 100 ବାଇ 5 ସମାନ କେତେ ହେଲା? 20 ଲିଟର। ତେବେ ପାଣି ସମାନ କେତେ ହେବ? ଫିନାଇଲ ସମାନ କେତେ ହେବ? ଫିନାଇଲ ହେଉଛି 2 ଗୁଣ ଅଛି, ତ 20 ଗୁଣନ 2 ସମାନ ହେଉଛି 40 ଲିଟର। ଆଉ ପାଣି କେତେ ହେବ ନା ପାଣି ଅଛି 3 ଗୁଣ, ତେଣୁ 20 ଗୁଣନ 3 ସମାନ ହେଉଛି 60 ଲିଟର। ଏତିକି ସରିଗଲା। ତାପରେ କ'ଣ କହିଛନ୍ତି? କିଛି ମିଶ୍ରଣ ଆମେ କାଢ଼ିବା। କିଛି ମିଶ୍ରଣ କାଢ଼ିବା ମାନେ ଆମେ ଜାଣିନେ କେତେ ମିଶ୍ରଣ ବାହାରିବ। ଧରାଯାଉ ଆମେ ଧରାଯାଉ ଏକ୍ସ ଲିଟର ମିଶ୍ରଣ କଢ଼ାଗଲା। ଯଦି ଆମେ ଏକ୍ସ ଲିଟର ମିଶ୍ରଣ କାଢ଼ିବା, ତା ଭିତରେ ବି ଯେମିତି ପାଣି ଟୋଟାଲ ମିଶ୍ରଣରେ କେତେ ଅଛି? ପାଣି ଆଉ ଫିନାଇଲ୍ ଅଛି। ତା ଭିତରେ ବି କ'ଣ ହେଇଥିବ ନା ଫିନାଇଲ୍ ଥିବ 2 ଭାଗ ଆଉ ପାଣି ଥିବ 3 ଭାଗ। ତାମାନେ ଏଇ ଯେଉଁ ଏକ୍ସ ଲିଟରରେ ଆମ ଫିନାଇଲ୍ କେତେ ଥିବ? ଫିନାଇଲ୍ ଥିବ କେତେ ନା ପାଣି ଫିନାଇଲ୍ ହେଉଛି 2 ଭାଗ, 2x Bai 5, total ହେଉଛି 5 ଭାଗ, 5 ଭାଗ ଫିନାଇଲ୍ ଅଛି 2 ଭାଗ। ସେମିତି ୱାଟର କେତେ ଥିବ ନା 3x Bai 5। କାହିଁକି ମିଶ୍ରଣରେ ଫିନାଇଲ୍ ଅଛି 2 ଭାଗ ଆଉ ପାଣି ଅଛି 3 ଭାଗ। ତେବେ ବର୍ତ୍ତମାନ କେତେ ହେବ? ଯଦି ଆମେ 100 ଲିଟର ଯେଉଁ ଏକ୍ସ ଲିଟର ମିଶ୍ରଣ କାଢ଼ିବା, ତାହେଲେ ସେଥିରେ ନୂଆ ଫିନାଇଲ୍ କେତେ ହେବ? ଆମେ ତାକୁ ନୂଆ ଫିନାଇଲ୍କୁ P1 ଦେଖିବା। P1 ସମାନ କେତେ ହେବ? ପ୍ରଥମେ ଥିଲା ଆମର 40 ଲିଟର ବିୟୋଗ ସେଠୁ କାଢ଼ି ନିଆହେଲା କେତେ ନା 2x Bai 5। ଆଉ ପାଣିର ନୂଆ ଯେଉଁ ପାଣି ହେଲା W1 ଦେଖିବା, ତାକୁ କେତେ ଦେଖିବା ନା W1। ପ୍ରଥମେ ଥିଲା 60 ଲିଟର ଥିଲା, 60 ଲିଟର ଆମେ ଏକ୍ସ ଲିଟର ମିଶ୍ରଣ କାଢ଼ିଲେ, ତେଣୁ ଏଠୁ କେତେ କାଢ଼ିଲେ ନା 3x Bai 5, ଏଇଟା ଆମେ କାଢ଼ି ନେଲେ। ପୁଣି କ'ଣ କଲେ? ଯେତିକି ଲିଟର ମିଶ୍ରଣ ଆମେ କାଢ଼ିଲେ, ଯେଉଁ ଏକ୍ସ ଲିଟର ମିଶ୍ରଣ ଯେଉଁ କାଢ଼ିଦେଲେ, ସେ ଏକ୍ସ ଲିଟର ପାଣି ଆମେ ପୁଣି ମିଶାଇଦେଲେ। ତ P1 ହେଲା ଆମର 40 ପ୍ଲସ୍ 2x Bai 5, ଆଉ W1 ହେଲା କେତେ? 60 ବିୟୋଗ 3x Bai 5 ଯୁକ୍ତ ଏକ୍ସ। ଏଇ ଦୁଇ ଜଣଙ୍କର ନୂଆ ଅନୁପାତ କେତେ ହେଲା? ପ୍ରଶ୍ନ ଅନୁଯାୟୀ ନୂଆ ଅନୁପାତ କେତେ ହେଲା? 1 ଅନୁପାତ 4। ତ ଏହାକୁ ଏବେ ସମାଧାନ କରିବା। 4ଟା ଏପଟେ ବାଁ ପଟକୁ ଆସିବ, ତ 4 ଗୁଣନ 40 ବିୟୋଗ 2x Bai 5 ସମାନ 1 ଗୁଣନ ଏଇଟା ଡାହାଣକୁ ଯିବ, 60 ବିୟୋଗ 3x Bai 5 ଯୁକ୍ତ ଏକ୍ସ। ଏହାକୁ ସମାଧାନ କର। 4 ଚଉ 16, 160 ବିୟୋଗ 4 ଦୁଣେ 8 ଏକ୍ସ ବାଇ 5 ସମାନ 1ଟା ତ ଗୁଣିଯିବ, 60 ବିୟୋଗ 3x Bai 5 ଯୁକ୍ତ ହେଉଛି ଏକ୍ସ। ଏ ସଂଖ୍ୟାଟା ବାଁ ପଟେ ନେଇ ଆସ। 160 ଏଇଟା ଯୋଗ ହେଇକି ଅଛି, ତା 60 ଆଗରୁ କିଛି ନାହିଁ ମାନେ ଯୁକ୍ତ ଚିହ୍ନ ଅଛି, ତ ଏଇଟା ବାଁ ପଟେ ଆସିଲେ ବିୟୋଗ ହେଇଯିବ, ସମାନ ଏଇଟା ଡାହାଣକୁ ଗଲେ ଯୋଗ ହେଇଯିବ। ମାଇନସ୍ 8x Bai 5 ଅଛି, ତ ଏଇଟା ଡାହାଣକୁ ଗଲେ ଆମର ଯୋଗ ହେଇଯିବ। ତାହେଲେ 8x Bai 5 ଯୁକ୍ତ ଏକ୍ସ ବିୟୋଗ 3x Bai 5। ଏହାକୁ ସମାଧାନ କର। 5 ହେଉଛି ଲସାଗୁ, ଏଇଠି ହେଉଛି 8x ଯୁକ୍ତ ଏକ୍ସ ତ କିଛି ନାହିଁ ମାନେ 1 ଅଛି, ତାହେଲେ ଇଏ ହେଉଛି 5x ବିୟୋଗ ହେଉଛି କେତେ? ଇଏ ହେଉଛି 3x।
ବାଁ ପଟେ ରହିଲା 160ରୁ 60 ଗଲେ ହେଉଛି 100 ସମାନ 8 5 13ରୁ 3 ଗଲେ ହେଉଛି 10 ଏକ୍ସ ବାଇ 5। ତେବେ 5ଟା ଏପଟେ ଆସିବ, ଗୁଣିଯିବ। 10 ଏକ୍ସ ସମାନ 5ଟା ଏପଟେ ପଳେଇ ଆସୁ, 5 ଗୁଣନ 100। ତେବେ ଏକ୍ସ ସମାନ କେତେ ହେଲା? 5 ଗୁଣନ 100 ବାଇ 10। ଶୂନ ଶୂନ କଟିଯିବ। ତ ଏକ୍ସ ସମାନ କେତେ ହେଲା? 50 ଲିଟର। ତାମାନେ ଆମର 50 ଲିଟର ମିଶ୍ରଣ କାଢ଼ିଦେଲେ ଏବଂ 50 ଲିଟର ପାଣି ମିଶାଇ ଦେବା ପରେ ଆମର ଯେଉଁ ନୂଆ ଅନୁପାତ ହେଇଯିବ କେତେ ନା 1 ଅନୁପାତ 4। 10 ନମ୍ବର କହିଛନ୍ତି, ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ଗୋବିନ୍ଦ ଓ ଶ୍ୟାମର ଟଙ୍କାର ଅନୁପାତ ସଙ୍ଗେ ସମାନ। ରାମ ପାଖରେ 50 ଟଙ୍କା ଓ ଶ୍ୟାମ ପାଖରେ 200 ଟଙ୍କା ଥିଲେ ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ମୁଁ ରାମକୁ ଆର୍ ଲେଖୁଛି ଓ ଗୋବିନ୍ଦକୁ ଜି ଲେଖୁଛି। ଅନୁପାତ ଯାହା ଗୋବିନ୍ଦ ଓ ଶ୍ୟାମ, ଗୋବିନ୍ଦ ଓ ଆଉ ଶ୍ୟାମର, ଶ୍ୟାମକୁ ଏସ୍ ଲେଖୁଛି, ଅନୁପାତ ସମାନ। ତାପରେ କ'ଣ ଦେଖିବା? ତେବେ ଆର୍ ବାଇ ଜି ସମାନ କେତେ ହେଲା ନା ଜି ବାଇ ଏସ୍। ବର୍ତ୍ତମାନ ମାନେ ବସେଇବା। ରାମ ପାଖରେ କେତେ ଅଛି ନା ରାମ ପାଖରେ ଅଛି 50 ଟଙ୍କା, ଶ୍ୟାମ ପାଖରେ ଅଛି 200 ଟଙ୍କା, ଶ୍ୟାମ ପାଖରେ ଅଛି 200 ଟଙ୍କା। ତେବେ ଆର୍ ଏସ୍ଟା ଏପଟକୁ ନେଇ ଆସ, ଗୁଣନ ଏସ୍ ସମାନ କେତେ ହେଲା? ଜି ଗୁଣନ ଜି ବା ଜି ସ୍କୋୟାର, ଜିର ବର୍ଗ ହେଇଯିବ। ତ ଜିର ବର୍ଗ ସମାନ କେତେ ହେଲା? ଆର୍ ଗୁଣନ ଏସ୍। ତ ଆର୍ ହେଉଛି କେତେ ନା 50, ଏସ୍ ହେଉଛି 200, ସମାନ କେତେ ହେଲା? 5 ଦୁଣେ 10 ହେଉଛି 1000। ତେବେ ଜି ସମାନ କେତେ ହେଇଯିବ? 1000ର ବର୍ଗମୂଳ। ତ କେତେ ହେଲା? ଏଇଟା 10,000 ନା, ଏଇଟା ହେଉଛି 100। ତ ଜି ପାଖରେ କେତେ ଟଙ୍କା ଥିଲା ନା 100 ଟଙ୍କା। 11 କହିଛନ୍ତି, ଦୁଇଟି ଗାଡ଼ିର ବେଗର ଅନୁପାତ ହେଉଛି 2 ଅନୁପାତ 3। ତ ଦୁଇଟି ଗାଡ଼ିର ବେଗର ଅନୁପାତ କେତେ ନା 2 ଅନୁପାତ 3। ତ ଏଠି ମୁଁ ଫାଷ୍ଟ ଆଉ ସେକେଣ୍ଡ ଲେଖି ଦେଉଛି। ଫାଷ୍ଟ ଗାଡ଼ି ଆଉ ସେକେଣ୍ଡ ଗାଡ଼ି ବେଗର ଅନୁପାତ କେତେ ନା 2 ଅନୁପାତ 3 ଲେଖିଦେଲି। ପ୍ରଥମ ଗାଡ଼ିର ଗତି 3 ଘଣ୍ଟାରେ 150 କିଲୋମିଟର। ତ ଫାଷ୍ଟ ଗାଡ଼ିଟା କ'ଣ କରୁଛି? 3 ଘଣ୍ଟାରେ ଯାଉଛି 150 କିଲୋମିଟର। ତାହେଲେ ତାର ବେଗ ସମାନ କେତେ? ତାହେଲେ 1 ଘଣ୍ଟାରେ କେତେ ସମୟ, କେତେ ଦୂର ଯିବ ସିଏ ନା 150, 150 ବାଇ 3 ସମାନ କେତେ ହେଲା? 50 କିଲୋମିଟର। ତାହେଲେ ପ୍ରଥମ ଘଣ୍ଟା, ପ୍ରଥମ ଯେଉଁ ଗାଡ଼ି ତାର ବେଗ ଆମେ ଜାଣିଗଲେ କେତେ? 50 କିଲୋମିଟର। ଦ୍ୱିତୀୟ ବି ପାଇଯିବା। ତାହେଲେ ଫାଷ୍ଟ ଜାଗାରେ ଆମେ କେତେ ବସେଇବା? 50 ବାଇ ସେକେଣ୍ଡ। ଆମେ ଜାଣିନେ ସେକେଣ୍ଡ କେତେ, ସମାନ 2 ଅନୁପାତ 3। ଏ ସେକେଣ୍ଡଟାକୁ ଡାହାଣକୁ ନେଇଯାଅ। ତ 50 ସମାନ 2 ଅନୁପାତ 3 ଗୁଣନ ହେଉଛି ସେକେଣ୍ଡ। ତେବେ 50 ଏଇଟା ଏପଟେ ଆସିକି ଉଲ୍ଟା ଗୁଣନ ହେଇଯିବ, ଗୁଣନ 3 ବିଭକ୍ତ 2 ସମାନ ହେଉଛି ସେକେଣ୍ଡ, ସେକେଣ୍ଡ ହେଉଛି ବେଗ। ତ 2 ହେଉଛି 2 ହେଲେ 25, ତ କେତେ ହେଲା? 25 ତିରି 75। ତ ଦ୍ୱିତୀୟ ଗାଡ଼ିର ବେଗ କେତେ ନା 75 କିଲୋମିଟର। ପ୍ରଶ୍ନ କହିଛନ୍ତି, ଦ୍ୱିତୀୟ ଗାଡ଼ିଟି 2 ଘଣ୍ଟାରେ କେତେ ବାଟ ଯିବ? ତ ଦ୍ୱିତୀୟ ଗାଡ଼ିଟା 1 ଘଣ୍ଟାରେ ଯାଏ 75 କିଲୋମିଟର। ତ 2 ଘଣ୍ଟାରେ ଯିବ କେତେ ନା 75 ଗୁଣନ 2 ସମାନ କେତେ ହେଲା?
150 କିଲୋମିଟର। ତ ଦ୍ୱିତୀୟ ଗାଡ଼ି 2 ଘଣ୍ଟାରେ 150 କିଲୋମିଟର ଯିବ। 12 ନମ୍ବର କହିଛନ୍ତି, ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ ହେଉଛି 3 ଅନୁପାତ 5। ତ ମୁଁ ରାମ ଅନୁପାତ ଶ୍ୟାମ ହେଉଛି କେତେ ହେଉଛି ନା 3 ଅନୁପାତ 5, ଏଇଟା ଦେଖିଲି। ରାମ 5 ଘଣ୍ଟାରେ, ରାମ 5 ଘଣ୍ଟାରେ ଯାଉଛି କେତେ ନା 22.1 ବିଭକ୍ତ 2 କିଲୋମିଟର, 22.1 ବିଭକ୍ତ 2 କିଲୋମିଟର ସମାନ କେତେ ଏଇଟା? ତ 22 ଦୁଣେ 44, 1 45 ବିଭକ୍ତ 2 କିଲୋମିଟର ଯାଉଛି କେତେ ନା 5 ଘଣ୍ଟାରେ। ତାହେଲେ ଘଣ୍ଟା ପ୍ରତି ବେଗ କାଢ଼। ତ 1 ଘଣ୍ଟାରେ କେତେ ଯିବ? 5 ଘଣ୍ଟା ଯାଉଛି 45 ବିଭକ୍ତ 2 କିଲୋମିଟର। ତ 1 ଘଣ୍ଟା ଯିବ 45 ବିଭକ୍ତ 2 ବିଭକ୍ତ ହେଉଛି କେତେ ନା 5, 5 ନୁହେଁ 45, ତ 9 ବିଭକ୍ତ 2 କିଲୋମିଟର ଯିବ 1 ଘଣ୍ଟାରେ। ତେବେ ଶ୍ୟାମର ଘଣ୍ଟା ପ୍ରତି ବେଗ, ତ ରାମର ଘଣ୍ଟା ପ୍ରତି ବେଗ ଜାଣିଗଲେ, ଶ୍ୟାମର ଆମେ କାଢ଼ିବା। ତ ରାମ ସମାନ କେତେ ହେଲା? ଶ୍ୟାମକୁ ଡାହାଣ ପଟକୁ ନେଇଯାଅ, ତ 3 ବିଭକ୍ତ 5 ଗୁଣନ ହେଉଛି ଶ୍ୟାମ। ଆମର ଶ୍ୟାମର କାଢ଼ିଛନ୍ତି, ଶ୍ୟାମର ମାଗିଛନ୍ତି। ରାମର ଆମର କେତେ ପାଇଛୁ ଆମେ? 9 ବିଭକ୍ତ 2 ପାଇଯାଇଛୁ, ସମାନ 3 ବିଭକ୍ତ 5 ଗୁଣନ ହେଉଛି ଶ୍ୟାମ। ତାହେଲେ ଶ୍ୟାମ ସମାନ କେତେ ହେବ? ଶ୍ୟାମଟା ଖାଲି ଡାହାଣ ପଟେ ରଖ ବା ଏପଟେ 9 ବିଭକ୍ତ 2 ଗୁଣନ କେତେ ହେବ? ଏଇଟା 5ଟା ଏପଟେ ଆସି ଗୁଣି ହେଇଯିବ ଉପରେ, 5 ବିଭକ୍ତ 3 ସମାନ କେତେ ହେଉଛି ନା ଶ୍ୟାମ। ତ ଏହାକୁ କାଟିବ, 3 3 9, ତ ଶ୍ୟାମ ସମାନ କେତେ ହେଲା? 3 5 15 ବାଇ 2 କିଲୋମିଟର। ଏହାର ହେଉଛି ଶ୍ୟାମର ଘଣ୍ଟା ପ୍ରତି ବେଗ ହେଉଛି 15 2 କିଲୋମିଟର ବା ଏଇଟା 2 ସନ୍ତା 14, 7.1 2 କିଲୋମିଟର। ତ ଶ୍ୟାମର ଘଣ୍ଟା ପ୍ରତି ବେଗ ହେଲା କେତେ ନା 7.1 2 କିଲୋମିଟର। 13 ନମ୍ବର କହିଛନ୍ତି, 500 ଟଙ୍କାକୁ ମଧୁ ଓ ସାଧୁ ମଧ୍ୟରେ ବାଣ୍ଟି ଦିଆଗଲା। ମଧୁ ଓ ସାଧୁ ପାଇଥିବା ଟଙ୍କାର ଅନୁପାତ ହେଉଛି ଏତିକ, ତେବେ କିଏ କେତେ ଟଙ୍କା ପାଇଲା? ତ ମଧୁ ଆଉ ସାଧୁ ମିଶିକି କେତେ ପାଇଲେ? 500 ଟଙ୍କା। ଆଉ ମଧୁ ଆଉ ସାଧୁର ଅନୁପାତ, ମଧୁ ଆଉ ସାଧୁର ଅନୁପାତ ସମାନ କେତେ ନା 1 ବିଭକ୍ତ 2 ଅନୁପାତ 3 ବିଭକ୍ତ 4। ତ ଏହାକୁ ସମାଧାନ କର। 1 ବିଭକ୍ତ 2 ଅନୁପାତ ମାନେ କେତେ ଆମେ ଜାଣିଛେ? ହରଣ 3 ବିଭକ୍ତ 4। ତ ଏହାକୁ ସମାଧାନ କରିବା। 1 ବିଭକ୍ତ 2 ଏଇଟା ଗୁଣିଯିବ, 4 ବିଭକ୍ତ 3 ହେଇଗଲା, 2 ଦୁଣେ 4, ତ ସମାନ କେତେ ନା 2 ଅନୁପାତ 3। ତ ମଧୁ ଆଉ ସାଧୁର ଅନୁପାତ କେତେ ହେଲା ନା 2 ଅନୁପାତ 3। ତାହେଲେ ମଧୁ ହେଉଛି 2 ଗୁଣ, ସାଧୁ ହେଉଛି 3 ଗୁଣ। ତ ଟୋଟାଲ କେତେ ହେଲା? ଟୋଟାଲ ହେଉଛି 5 ଗୁଣ। 5 ଗୁଣ ସମାନ କେତେ ଟଙ୍କା ଆମର? 500 ଟଙ୍କା। ତ 1 ଗୁଣ ସମାନ କେତେ ହେଲା ନା ଆମର 100 ଟଙ୍କା ପାଇଲେ। ସେ ମାଗିଛନ୍ତି କିଏ କେତେ ଟଙ୍କା ପାଇଲା। ତାହେଲେ ମଧୁ କେତେ ପାଇବ ନା ମଧୁ ହେଉଛି 2 ଗୁଣ ପାଇବ। ତ 2 ଗୁଣ ସମାନ 2 ଗୁଣନ ହେଉଛି 100 ସମାନ ହେଉଛି 200 ଟଙ୍କା। ଆଉ ସାଧୁ ପାଇବ କେତେ? 3 ଗୁଣ। 3 ଗୁଣ ପାଇଲା ସମାନ 3 ଗୁଣନ ହେଉଛି 100 ସମାନ ହେଉଛି 300 ଟଙ୍କା ପାଇଲା କିଏ? ସାଧୁ। 14 ନମ୍ବର କହିଛନ୍ତି, ହରିବାବୁଙ୍କର ମାସିକ ଆୟ ଓ ବ୍ୟୟର ଅନୁପାତ ହେଉଛି 7 ଅନୁପାତ 5। ତ ତାଙ୍କ ଆୟ ଆଉ ବ୍ୟୟ ଏହାର ଅନୁପାତ ସମାନ କେତେ? 7 ଅନୁପାତ 5। ତେବେ ଟୋଟାଲ କେତେ ହେଲା? ଛାଡ଼, ଟୋଟାଲ ଛାଡ଼ିଦିଅ। ତ ତାର ଅନୁପାତ କେତେ ନା 7 ଅନୁପାତ 5। ଯଦି ତାଙ୍କ ମାସିକ ଆୟ ହେଉଛି 7000, ତ ଆୟ ହେଉଛି କେତେ? 7000। ତେଣୁ ଆୟ ଜାଗାରେ ଆମେ 7000 ବସେଇଦେଲେ, ବ୍ୟୟଟା ଆମକୁ ଜଣା ନାହିଁ, ସମାନ କେତେ ନା 7 ଅନୁପାତ 5। ୟାକୁ କ'ଣ କରିବା? ବ୍ୟୟଟା ଡାହାଣକୁ ନେଇଯାଅ। ତ 7000 ସମାନ 7 ବିଭକ୍ତ 5 ଗୁଣନ ହେଉଛି ବ୍ୟୟ। ତେବେ ଏଇଟା ବାଁ ପାଖକୁ ନେଇ ଆସ। 7000 ଗୁଣନ 5ଟା ଉପରେ ହେଇଯିବ ଆଉ 7ଟା ତଳେ ହେଇଯିବ, ସମାନ କେତେ ହେଲା ନା ବ୍ୟୟ। ଏ କାଟ, 7 ହେନେ 1000, 1000 ଗୁଣନ 5 ସମାନ କେତେ ହେଲା? 5000। ତ ମଧୁବାବୁଙ୍କର ବ୍ୟୟ କେତେ ହେଲା? 5000। ତାଙ୍କ ମାସିକ ସଞ୍ଚୟ, ତାହେଲେ ସଞ୍ଚୟ କେତେ ହେଲା? 7000 ହେଉଛି ତାଙ୍କର ଆୟ ହେଉଛି 7000, ବିୟୋଗ ବ୍ୟୟ ହେଉଛି କେତେ ନା 5000। ତ ସଞ୍ଚୟ କେତେ ହେବ? 2000 ଟଙ୍କା ହେବ। 15 ନମ୍ବର କହିଛନ୍ତି 102 ଅନୁପାତ ହେଉଛି 255କୁ ଲଘିଷ୍ଠ ଆକାରରେ ପ୍ରକାଶ କର। ତ ୟାକୁ ପ୍ରଥମେ ୟାକୁ ଦେଖିବା କେତେ ନା 102 ବିଭକ୍ତ ହେଉଛି କେତେ ନା 255। ୟାକୁ ଲଘିଷ୍ଠ କରିବା ମାନେ ଭାଗ କରିବା ବା ଛୋଟ କରିବା। ଛୋଟ କର, ଏଇଟା 2ରେ ଭାଗ ହେବନି, 3ରେ ଭାଗ ହେବ। ଦେଖ, 5 5 10, 2 12। 3 ପ୍ରଥମେ କାଟ, 3 3 9, 1 2, 3 ଚଉ 12। ଏଠି 3 କାଟ, 3 ଅଷ୍ଟା 24, 3 ଅଷ୍ଟା 24, 1 5, 3 ପଞ୍ଚା 15। 17 କାଟ, 17 ଦୁଣେ 34, 17 ପଞ୍ଚା 85। 2 ବାଇ 5 ବା 2 ଅନୁପାତ 5। ଏଇଟା ହେଉଛି ଲଘିଷ୍ଠ ହେଇଗଲା। ତ ଆମର ଷଷ୍ଠ ଅଧ୍ୟାୟ ଶେଷ ହେଲା।